ମୋ ମମକୁ ମାରିବାକୁ ଚାହୁଁଛନ୍ତି। English medium.
Driver, ଗାଡ଼ି ସ୍ପିଡ୍ କର, ବାସ୍ ଆଉ କିଛି ସମୟର ରାସ୍ତା, ପ୍ଲିଜ୍ ଶୀଘ୍ର ଚଲ।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆମକୁ ଜଲ୍ଦି ପହଞ୍ଚେଇ ଦେବେ।
ତମର ସାହସ କେମିତି ହେଲା ଟିକେ ଆସିବାକୁ? ହଁ, ତମକୁ ପୁରା ପରିବାର ଲୋକ ଖୋଜୁଛନ୍ତି ଆଉ ପୋଲିସ ବି। ଏମିତି ମୋତେ ଦେଖା କରିବାକୁ ଆସିଲେ ମୁଁ ଫସିବି।
ସେସବୁରେ ଆମକୁ କିଛି ଫରକ ପଡ଼ିବନି, ଆମକୁ ଦରକାର ଟଙ୍କା।
ଚୁପ୍ କର। ଟଙ୍କା ଦରକାର? ଆଜି ପର୍ଯ୍ୟନ୍ତ ଗୋଟେ କାମ ବି ଠିକ୍ସେ କରିପାରୁନୁ, କହିଲୁ କ'ଣ ନା ପଇସା ନେବୁ? ହଁ, ଗୋଟେ ବି ଟଙ୍କା ମିଳିବନି ଯେ ପର୍ଯ୍ୟନ୍ତ ମୋ କାମ ହେଇନି। କିଛି ଭାବିଛ ନା ଖାଲି ଟଙ୍କା ନେବା ପାଇଁ ପଳେଇ ଆସିଲ? ଏବେ ବି ସେ ମା ଝିଅ ହସ୍ପିଟାଲରେ ପହଞ୍ଚି ନାହାନ୍ତି। ଜଲ୍ଦି ଯାଅ ଆଉ ସେ ମା ଝିଅଙ୍କ କାମକୁ ଶେଷ କର।
କ'ଣ ହେଲା ଭାଇ? ଆମେ ହସ୍ପିଟାଲରେ ପହଞ୍ଚିଗଲେ କି?
ଆମ୍ବୁଲାନ୍ସ ଅଟକିଲା କାହିଁକି? ସାମ୍ନାରେ ଗାଡ଼ି ଜାମ୍ ଅଛି, ସେଇଥିପାଇଁ ଆମ୍ବୁଲାନ୍ସ ଆଗକୁ ଯାଇପାରୁନାହିଁ। ଲାଗୁଛି ଆକ୍ସିଡେଣ୍ଟ କି ମାଡ଼ଗୋଳ ହେଇଛନ୍ତି, ସେଇଥିପାଇଁ ରାସ୍ତା ଛାଡୁନାହାନ୍ତି।
ଇଂଲିଶ ମିଡ଼ିୟମ, ଏମିତି ନ ହଉ ଆମେ ହସ୍ପିଟାଲରେ ଯାଇକି ଲେଟ୍ରେ ପହଞ୍ଚେ। ମମଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ଇଂଲିଶ ମିଡ଼ିୟମ, ତମେ ଯାଅ କି କିଛି ଗୋଟେ କର। ଇଂଲିଶ ମିଡ଼ିୟମ, ତମେ ଯାଅ।
ସାର୍, ସେମାନେ କେହି କିଛି ବି ଶୁଣୁନାହାନ୍ତି।
ଚିକି, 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 ମୋ କଥା ଶୁଣ। ଚିକି, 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 ମୋ କଥା ଶୁଣ। ଚିକି, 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 ମୋ କଥା ଶୁଣ। ଚିକି, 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 ଶୁଣ, ତମେ ଆମ୍ବୁଲାନ୍ସ ଭିତରେ ଥାଅ, ମୁଁ ସେମାନଙ୍କ ସହିତ କଥା ହଉଛି। ହଁ, ମୁଁ କଥା ହଉଛି, ପ୍ଲିଜ୍, ପ୍ଲିଜ୍। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ଭାଇ, ଆମ୍ବୁଲାନ୍ସରେ ଆମ ପେସେଣ୍ଟ ଅଛନ୍ତି, ଟିକେ ରୋଡ କ୍ଲିୟର କରନ୍ତୁ ଭାଇ, ଟିକେ ଏମର୍ଜେନ୍ସି ଅଛି ଭାଇ। ଭାଇ, ଭାଇ, ସେ ଭାଇ, ଭାଇ, ଆମ ପେସେଣ୍ଟ ବହୁତ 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 ସିରିୟସ୍ ଅଛନ୍ତି ଭାଇ। ଭାଇ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, ମୁଁ ହାତ ଯୋଡ଼ୁଛି ଭାଇ। ଭାଇ, ଭାଇ, ଭାଇ,
ଭାଇ, ମୋତେ କହିଲେ ମୁଁ କିଛି କରିପାରିନି, ମୋ କଥା କିଏ ଶୁଣୁନାହାନ୍ତି, ଆପଣ ହିଁ ଯାହା ବୁଝନ୍ତୁ।
ଭାଇ, ମୋ କଥା ଟିକେ ଶୁଣନ୍ତୁ। ଆମ ପେସେଣ୍ଟ ଆମ୍ବୁଲାନ୍ସ ଭିତରେ ଅଛି, ଟିକେ ରୋଡ କ୍ଲିୟର କରନ୍ତୁ ଭାଇ, ହାତ ଯୋଡ଼ୁଛି ଭାଇ।
ପ୍ଲିଜ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ ରାସ୍ତା କ୍ଲିୟର କରିଦିଅନ୍ତୁ ପ୍ଲିଜ। ମୁଁ ମୋ ମମଙ୍କ ବିନା ବଞ୍ଚି ପାରିବିନି। ପ୍ଲିଜ ତାଙ୍କ ବଞ୍ଚିବାର ଅଧିକାର ଛଡ଼ାନ୍ତୁନି ତାଙ୍କଠୁ, ପ୍ଲିଜ, ପ୍ଲିଜ। ତାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି, ପ୍ଲିଜ।
ମତେ ଛାଡ଼ିକି ଯାଉଛନ୍ତି। ପ୍ଲିଜ ଆମକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ। ତମମାନଙ୍କର ଏ ଝଗଡ଼ା ଏ ସବୁ କିଛି କିଛି ସମୟ ପରେ ଦୂର ହେଇଯିବ, କିନ୍ତୁ ଏଇ ସମୟରେ ଯଦି ମୋ ମମ୍ ଯାଇକି ହସ୍ପିଟାଲରେ ନ ପହଞ୍ଚନ୍ତି, ତାହେଲେ ମୋ ଜୀବନରେ ମୋ ମା ବିନା ପୁଣି ଥରେ ଅନ୍ଧକାର ହେଇଯିବ। ପ୍ଲିଜ ରାସ୍ତା ଛାଡ଼ି ଦିଅନ୍ତୁ, ପ୍ଲିଜ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ରାସ୍ତା ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ ରାସ୍ତା ଛାଡ଼ନ୍ତୁ ପ୍ଲିଜ।
ସେମାନେ ବେଶୀ ଦୂର ଯାଇନଥିବେ, ଜଲ୍ଦି ଯାଇ ସେମାନଙ୍କୁ ଶେଷ କର। ତମେ ମୋତେ ଖୁସି ଖବର ଦିଅ, ତାପରେ ମୁଁ ତମମାନଙ୍କୁ ଖୁସି କରିବି। ଯାଅ। ସେପଟେ ଚିକି ଆଉ ତା ମା ସିଧା ଉପରକୁ ଯିବେ, ଆଉ ଏପଟେ ମୁଁ ଲକିକୁ ମୋ କଥାରେ ଫସେଇବି, ଆଉ ତାପରେ ଦେଖିବି ଚିକିର ଏ ମନ୍ଦିର ପରି ଘର କେମିତି ରହିବ।
ଯଶୋଦା, ଯଶୋଦା, ମୋ ଝିଅ, ମୋ ଝିଅର ତାର କିଛି ହବନି, ମୋ ଝିଅର କିଛି ହବନି, କିଛି ହବନି। ଆମେ ଯିବା, ଚାଲ ଚାଲ, ଆମେ ଯିବା ତା ପାଖକୁ।
ରାମ ଆଉ ଚିକି ଯଶୋଦାଙ୍କ ପାଖରେ ଅଛନ୍ତି, ତାଙ୍କର କିଛି ବି ହବନି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ମା। ଜଣା ନାହିଁ କାହିଁକି ଏମିତି ସବୁ ହେଇଯାଉଛି, କାହାର ଅଶୁଭ ନଜର ଏ ଘରେ ଲାଗିଛି।
ଅଶୁଭ ନଜର ନୁହେଁ, ଏ ଘରକୁ କାଳ ଫେରିଛି। ଏବେ ମୋ ନଜରରୁ ତମେମାନେ କେହି ବି ବଞ୍ଚିବନି, କେହି ବି ନୁହେଁ।
ସୁଗନ୍ଧା, ଏମିତି କେମିତି ହେଲା? ଏମିତି କେମିତି ହେଲା? ମୋ ଜାନକୀର ଫଟୋ ତଳେ ପଡ଼ିକି ଦେଖ ନା, ଦେଖ କେମିତି ଭାଙ୍ଗିଗଲା, କାଚ ସବୁ ଭାଙ୍ଗିଗଲା। ଇଏ ତ ଭଲ ସଂକେତ ନୁହେଁ। ଏମିତି କାହିଁକି ହେଲା? ସୁଗନ୍ଧା, ମୋ ଜାନକୀ କୁହେ, ଯଦି କୋଉ ମଣିଷର ଫଟୋ ପଡ଼ିକି ଭାଙ୍ଗିଯାଏ ନା, ତାହେଲେ ସେ ମଣିଷ ଉପରକୁ ବିପଦ ଆସେ। ହେଲେ ମୋ ଜାନକୀ ତ ନାହିଁ, ତାହେଲେ ଫଟୋ ପଡ଼ିକି କଣ ସଂକେତ ଦଉଛି? କଣ ମୋ ଯଶୋଦା କଥା କହୁଛି କି? ମୋ ଯଶୋଦା ଉପରକୁ ବିପଦ ଆସିଛି ବୋଲି ଜଣାଉଛି କି?
ମା, ଆପଣ ଆସନ୍ତୁ ମୋ ସହିତ ଆସନ୍ତୁ। ମା, ସେମିତି କିଛି ବି ହବନି। ଆସନ୍ତୁ, ଆସନ୍ତୁ ଆପଣ ମୋ ସହିତ। ଦେବୀ ମା, ଦେବୀ ମା ଆପଣଙ୍କୁ କେବେ ବି ଆଉ ଥରେ ଏତେ ବଡ ଶାସ୍ତି ଦେବେନି ମା। ଆପଣଙ୍କ କୋଳ କେବେ ବି ଖାଲି ରଖିବେନି।
କାହିଁକି ମିଛ ଆଶା ରଖୁଛନ୍ତି ବଡ଼ ମା? ଆଣ୍ଟିଙ୍କର ଯୋଉଭଳି କଣ୍ଡିସନ ଥିଲା ତାର ମାନେ ସିଧା ଥିଲା ନା ତାଙ୍କର ବଞ୍ଚିବାଟା ମୁସ୍କିଲ।
ମୋ ଝିଅ ପାଇଁ ଏମିତି କହିବାକୁ ତୋର ସାହସ କେମିତି ହେଲା? ଯଦି କାହାର କିଛି ହବ ତାହେଲେ ସେଇଟା ମୋ ଝିଅର ଶତ୍ରୁର ହବ। ମୋ ଝିଅର କିଛି ହବନି, ବୁଝିଲୁ? ମୋ ଝିଅର କିଛି ହବନି।
ନିଶା, ନିଶା ମା, ଆମେ କାହା ବିଷୟରେ ଏମିତି ଏତେ ବଡ ଖରାପ କଥା କେମିତି ଚିନ୍ତା କରିପାରିବା? ତୁ କେମିତି ଏସବୁ କହିଯାଉଛୁ?
ବଡ଼ ମା, ମୁଁ ତ କେବଳ ସତ ହିଁ କହୁଥିଲି। ହେଲେ ଛାଡ଼ନ୍ତୁ, ଏ ଘର ଲୋକଙ୍କୁ କେବେ ସତ ହିଁ ପସନ୍ଦ ନୁହେଁ। ସେଇଥିପାଇଁ ତ ଏମିତି ଅନର୍ଥ ହେଉଛି ବଡ଼ ମା। ଦେଖନ୍ତୁ ନା, ମୁଁ ସତ କହିଲି, ହେଲେ ମୋ କଥାକୁ ଏ ଘରେ କିଏ ଆକ୍ସେପ୍ଟ ହିଁ କଲେନି। ଆଉ ତାପରେ ହିଁ ଏମିତି ସବୁ ଅଶୁଭ।
ନିଶା, ବାରମ୍ବାର ତୁ ସେଇ କଥାକୁ କହି ଏ ଘରେ କାହିଁକି ନିଆଁ ଲଗେଇବାକୁ ଚେଷ୍ଟା କରୁଛୁ? ଆରେ ଲକି ତ ରାମକୁ କ୍ଷମା କରିସାରିଛି ନା, କାହିଁକି ନା ସେ କଥାର କୌଣସି ସତ୍ୟତା ନଥିଲା।
ମା, ଗୋଟେ ନାରୀ ହେଇ ଆପଣ ଏମିତି କହୁଛନ୍ତି, ହେଲେ ସତଟା କ'ଣ ସେଟା ତ ମୁଁ ଜାଣିଛି ନା। ମା, ଏ ପରିବାରରେ ନା ସବୁବେଳେ ନିଜ ଲୋକଙ୍କ ଉପରେ ବିଶ୍ୱାସ ରଖିବା କଥା। ହେଲେ ମୁଁ ଜାଣିପାରୁନି ଏଠି ନିଜ ଲୋକଙ୍କ ଛଡ଼ା ଅନ୍ୟ ପାଇଁ ଏତେ ଚିନ୍ତା କାହିଁକି? ଆପଣଙ୍କୁ ତ ଏ ଘରର ପ୍ରକୃତ ପୁଅ ଆଉ ବୋହୂ ଉପରେ ବିଶ୍ୱାସ ରହିବା କଥା, ନା କି ସେ ଅନାଥ।
ତମର ସାହସ କେମିତି ହେଲା ମୋ ରାମ ଭାଇକୁ ପର ଆଉ ଅନାଥ କହିବା ପାଇଁ? କେମିତି? ନିଶା, ସେ ମୋ ଭାଇ। ଆଉ ମୁଁ ତମକୁ କହିଥିଲି ନା ଏ ଟପିକରେ ଆଉ କେବେ ବି ଡିସ୍କସ୍ କରିବନି ବୋଲି। ଏ ଫ୍ୟାମିଲି ପାଇଁ କେବଳ ଗୋଟିଏ ହିଁ ସତ, ଆଉ ସେ ସତ ହଉଛି ରାମ ଭାଇ ଏ ଘରର ପୁଅ, ବାସ୍। ସେ ସବୁବେଳେ ମୋଠୁ ଆଗରେ ଅଛି ଆଉ ମୋଠୁ ଆଗରେ ରହିବ। ଗୋଟେ କଥା ମନେ ରଖ ନିଶା, ରକ୍ତର ସମ୍ପର୍କ ସବୁକିଛି ହେଇନଥାଏ। ହୁଏତ ତା ଦେହରେ ଏ ପରିବାର ରକ୍ତ ନ ବହୁଥାଇପାରେ, କିନ୍ତୁ ସେ ତାର ଏ ସାନ ଭାଇ ପାଇଁ ତା ନିଜ ରକ୍ତର ବଳିଦାନ ବହୁତ ଥର ଦେଇଛି। ଯଦି ତମେ ଆଜି ମୋ ସ୍ତ୍ରୀ ହେଇକି ଏଇଠି ଛିଡ଼ା ହେଇଛ, ତାହେଲେ ସେଇଟା ବି କେବଳ ତା ପାଇଁ। ଯଦି ମୋତେ ସେ ନୂଆ ଜୀବନ ନ ଦେଇଥାନ୍ତା, ତାହେଲେ ତମେ ବି ଏଇଠି ନଥାନ୍ତ କି ଏ ପରିବାରର ପ୍ରକୃତ ପୁଅର ସ୍ତ୍ରୀ ହେବାର ଅଧିକାର ସାବ୍ୟସ୍ତ କରିପାରିନଥାନ୍ତ। ଦେଖ ନିଶା, ମୋ ଭାଇ କେବେ ବି ଭୁଲ ହେଇପାରିବ କି ସେ କେବେ ବି ଭୁଲ କାମ କରିପାରିବନି।
ୟା ପରେ ଆଉ ତମେ କେବେ ବି ତାକୁ ନେଇକି ତମ ମୁଣ୍ଡରେ ଏପଟ ସେପଟ କଥା ଆଣିବ, ବୁଝିପାରିଲ?
ନିଶା, ଘରର ବୋହୂକୁ ସବୁବେଳେ ଘରକୁ ବାନ୍ଧିକି ରଖିବା କଥା, ଭାଙ୍ଗିବାକୁ ଚେଷ୍ଟା କରିବା କଥା ନୁହେଁ। ଆରେ ଏବେ ଘରର ଝିଅ ହସ୍ପିଟାଲରେ, ତୋର ଏଭଳି କଥା ଆମକୁ ବହୁତ କଷ୍ଟ ଦଉଛି ନିଶା। ଆଉ ଯେମିତି ତୋ ମୁହଁରୁ ଏମିତି କଥା ଆମେ କେବେ ବି ନ ଶୁଣୁ।
ଆଉ ଗୋଟେ କଥା କର୍ଣ୍ଣ ଖୋଲିକି ଶୁଣି ରଖ ଆଉ ମନେ ବି ରଖ, ତୁ ଯଦି ଆଜି ଏ ଘରେ ଅଛୁ ନା, ତାହେଲେ ସେଇଟା କେବଳ ମୋ ରାମ ଆଉ ମୋ ଚିକି ପାଇଁ, ବୁଝିଲୁ? ବାକି ରହିଲା ଯଶୋଦା କଥା। ଯଶୋଦା ହଉଛି ମୋ ଝିଅ, ଏ କାମିନୀ ଅଗସ୍ତିର ଝିଅ ଯଶୋଦା। ଏଇଟା ତୋ ମୁଣ୍ଡ ଭିତରେ ପୁରେଇ ନେ। ତାକୁ ପର ବୋଲି ଭାବି କେବେ ହେଲେ ନିଜ ମୁଣ୍ଡରେ ଏଣୁ ତେଣୁ କଥା ଭାବିବୁନି, ତା ନହେଲେ ଏ କାମିନୀ ଅଗସ୍ତି କଣ କରିବ ସେଇଟା ତୁ କେବେ ଭାବି ବି ନଥିବୁ, ବୁଝିଲୁ? ସୁଗନ୍ଧା, ଚାଲ ଚାଲ, ଆମେ ହସ୍ପିଟାଲ ଯିବା।
ହ୍ୟାଲୋ, ହଁ, ସେ ଗୁଣ୍ଡାମାନଙ୍କର ଖବର ମିଳିଲା?
ଲକି, ମତେ ମାରିକି ତୁ ତୋ ଜୀବନର ବହୁତ ବଡ଼ ଭୁଲ କରିଦେଲୁ। ଯୋଉ ଭାଇ ପାଇଁ ତୁ ମୋ ଉପରକୁ ହାତ ଉଠେଇଛୁ, I promise, ସେଇ ଭାଇକୁ ତୁ ନିଜେ ହିଁ ତୋ ଠାରୁ ଅଲଗା କରିବୁ।
କ'ଣ ହେଲା ଡ୍ରାଇଭର, ତମେ ଗାଡ଼ି ଏମିତି କ'ଣ ପାଇଁ ଚଲାଉଛ?
ଲାଗୁଛି ସେ ଟ୍ରକ୍ ଆମକୁ ଫଲୋ କରୁଛି ସାର୍, ନା ଆଗକୁ ଯାଉଛି ନା ରହୁଛି।
ଇଂଲିଶ ମିଡିୟମ, ମତେ ଲାଗୁଛି ସେମାନେ ପୁଣି ଥରେ ଆସିଗଲେ। ମୋ ମମକୁ ମାରିବାକୁ ଚାହୁଁଛନ୍ତି। English medium.
Driver, ଗାଡ଼ି ସ୍ପିଡ୍ କର, ବାସ୍ ଆଉ କିଛି ସମୟର ରାସ୍ତା, ପ୍ଲିଜ୍ ଶୀଘ୍ର ଚଲାଅ।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆମକୁ ଜଲ୍ଦି ପହଞ୍ଚେଇ ଦେବେ।
ଆବେ କଣ କରୁଛୁ? ସେ ଆମ୍ବୁଲାନ୍ସଟା କୁଆଡ଼େ ଚାଲିଗଲା? ଆଜି ଯଦି ମା ଝିଅ ଦିଟା ନ ମରନ୍ତି, ତାହେଲେ ସେ ଝିଅ ଆମକୁ ଟଙ୍କାଟିଏ ବି ଦବନି।
ସେମିତି କିଛି ବି ହବନି, ସେ ମା ଝିଅ ଆଜି ଆମ ହାତରେ ହିଁ ଉପରକୁ ଯିବେ।
ଶୀଘ୍ର ଚାଲ, ଶୀଘ୍ର ଚାଲ। ଆସିଗଲା, ଆସିଗଲା, ପାଖାପାଖି ଆସିଗଲା।
ମିଳିଗଲା, ମିଳିଗଲା ସେ ଆମ୍ବୁଲାନ୍ସ। ଏବେ ତ କାମ ଶେଷ ହେଇଯିବ।
କାମ ତ ହେଇଗଲା, ଆମକୁ ଜାଣିବାକୁ ପଡ଼ିବ ସେ ଦୁହେଁ ମରିଛନ୍ତି ନା ନାହିଁ।
Mom, English medium, English medium, ତମେ ଠିକ ଅଛ ନା? ଡକ୍ଟର, ଡକ୍ଟର, ଇଂଲିଶ ମିଡିୟମ, ତମେ ଠିକ ଅଛ ନା? English medium, doctor, ଡକ୍ଟର, ଡକ୍ଟର।
ଆଣନ୍ତୁ, ଶୀଘ୍ର ଆଣନ୍ତୁ।
ଭାଉଜ, ଭାଉଜ, ତମେ ଏଠି? ନିଧି, ନିଧି, ତମେ ଏଇଠି ରାମ ଆଉ ମମଙ୍କ ପାଖରେ ଥାଅ, ମୁଁ ଯାଇକି ଆସୁଛି। ହେଲେ ଭାଉଜ, ତମେ ଏବେ ଯିବ କୁଆଡ଼େ? ଯିଏ ମମଙ୍କ ଉପରେ ଆଟାକ୍ କରିଥିଲା ସେ ବି ଏଇଠି ଅଛି। ମତେ ଜାଣିବାକୁ ହବ ସେ କିଏ ଆଉ ଏମିତି କାହିଁକି କଲା। ତମେ ଏଇଠି ଥାଅ ନିଧି, ମତେ ଯିବ। ନାଇଁ ନାଇଁ ଭାଉଜ, ଭାଉଜ।